ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନ ମାଷ୍ଟରଙ୍କ ସମେତ ବିଭିନ୍ନ କ୍ୟାବିନରେ ଲାଗିଲା ନିଆଁ। ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବାର ଅନୁମାନ। ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଝାରସୁଗୁଡ଼ା ଆସୁଥିବା ଟ୍ରେନ୍ଗୁଡ଼ିକୁ ବିଭିନ୍ନ ଷ୍ଟେସନରେ ରଖାଯାଇଛି ଅଟକ। ଆସନ୍ତା 18 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 4,57,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ 1,78,000 ମହିଳା ହୋଇଛନ୍ତି ସାମିଲ। ପାଣି ବୋତଲ ତଳେ ଚୋରାରେ ଗଞ୍ଜେଇ କାରବାର। ବୌଦ୍ଧରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଯାଜପୁରରେ ମାଡ଼ି ବସିଲା ଅବକାରୀ ବିଭାଗ। କୁଆଖିଆ ପାଣିକୋଇଲି ରାସ୍ତା ମଝିରେ ଅବକାରୀ ଦ୍ୱାରା ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତିର ଆରମ୍ଭ। ସମ୍ବଲପୁରରେ ଡିଭିଜନାଲ ଜିଲ୍ଲାପାଳ ସମ୍ମିଳନୀ। ରାଜ୍ୟ ନିର୍ବାଚନ କମିଶନରଙ୍କର ଅଧ୍ୟକ୍ଷତାର ବୈଠକ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଇଲେକ୍ଟୋରାଲ ରୋଲ ପ୍ରସ୍ତୁତି ନେଇ ଆଲୋଚନା। ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଚିହ୍ନଟ ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ପରଖିବା ପାଇଁ ସ୍କୁଲରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଜଣ୍ଡିସ୍ ନିରାକରଣ ପାଇଁ ସବୁ ଜିଲ୍ଲାର ଡିଇଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଛତିଶଗଡ଼ରେ ମହଙ୍ଗା ପଡ଼ିଲା ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ନେଇ ନାଚର ଆୟୋଜନ। ବନ୍ଧା ହେଲେ ଆୟୋଜକ, ବଦଳିଲେ ଉପଜିଲ୍ଲାପାଳ। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ କଡ଼ା ଆକ୍ସନ ନେଲା ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ କାହିଁକି ହେଉନି ଆକ୍ସନ, ଉଠିଲା ପ୍ରଶ୍ନ। ବାଲି ଏବଂ ଖୋଲା ନିର୍ମାଣ ସାମଗ୍ରୀ ପରିବହନ ଚେକିଂ ହେବ ଆହୁରି କଡ଼ାକଡ଼ି। ସମସ୍ତ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କଲା ଏସ୍ଟିଏ। ଓଭରଲୋଡିଂ ଏବଂ ବିନା ଘୋଡ଼ଣୀରେ ହୋଇପାରିବ ନାହିଁ ପରିବହନ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ।